ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆଉ ସକାଳୁ ସକାଳୁ ରୁଟି ଆଉ ପନିର ତରକାରୀ କରିସାରିଲେଣି। ପ୍ରିନ୍ସ ନେଇକି ଗଲାଣି ହେରି, ଆଉ ଏତିକି ଅଛି। ପ୍ରିନ୍ସ ରୁଟି ଆଉ ପନିର ତରକାରୀ ନେଇକି ଗଲାଣି ହେରି ସ୍କୁଲ। ତାର ଏକ୍ଜାମ୍ ଆଜି, ସାଇନ୍ସ ଅଛି। ଆଉ ସବୁ ପଡ଼ିଛି, ଯାଉଛି ସବୁ କ୍ଲିନ୍ କରିବି, ମଜାମଜି ସବୁ ପରିଷ୍କାର କରିବି, ବୋତଲରେ ପାଣି ପୂରେଇବି। ଏତକ ଖାଲି ବୋତଲ ପଡ଼ିଛି। କିନ୍ତୁ କେତେ ଜୋରେ ବର୍ଷା! ପ୍ରିନ୍ସ ଏଥିରେ ସ୍କୁଲ ଗଲା ହାରି। ବାବାରେ, ରେନିକୋଟ୍ ପିନ୍ଧିଛି, ତଥାପି ଓଦା ହେଇଯିବ। କି ବର୍ଷା, ପୁରା ନାଚି ଦେଉଛି ବର୍ଷା। କେତେ ଜୋରେ ବର୍ଷା, ମାନେ ବାହାରି ହେଉନି। ତା ଘଡ଼ଘଡ଼ି ମାଇଲା ଗୋଟେ ଯେ ଲାଇନ୍ ପଳେଇଲା। କେତେ ଜୋରେ ବର୍ଷା ହେଉଛି, ପ୍ରବଳ ଜୋରେ ବର୍ଷା ହେଉଛି, ଓଦା ହେଇଯିବା। ପ୍ରବଳ ଜୋରେ ବର୍ଷା, ଲାଇନ୍ ନାହିଁ। ଏମିତି ଘଡ଼ଘଡ଼ି ମାଇଲା ଯେ ଏମିତି ବର୍ଷା, ଅନ୍ଧାର, ପୁରା ଅନ୍ଧାର। ହେ ଝରକାରେ ଛିଞ୍ଚଡ଼ା ମାରିକି ଓଦା ଘରଦ୍ୱାର। ହେ ସବୁ ଘର ଓଦା ହେଇଗଲାଣି, ସବୁ ଓଦା ହେଇଗଲାଣି। ଆଉ ଲାଇଟ୍ ଲଗେଇକି ଠାକୁର ପୂଜା କରିବି, ଆଉ କ'ଣ କରିବି? ଲାଇନ୍ ତ ନାହିଁ, ଲାଇନ୍ ନାହିଁ, ଠାକୁର ପୂଜା କରିବି ଅନ୍ଧାରେ। ପାଣି ଡ୍ରେନ୍ ଭାଙ୍ଗି ଯାଇଛି ବୋଧେ। କେତେ ପାଣି ପୁରା। ଡ୍ରେନ୍ କ'ଣ ଜାମ୍ ହେଇଯାଇଛି ବୋଧେ। ନହେଲେ ଏତେ ପାଣି କ'ଣ? ଦେଖିଲେ ଆମ ଦୁଆର ମୁହଁରେ କେତେ ପାଣି ଯେ କେଉଁଠି ଡ୍ରେନ୍ ଫ୍ରେନ୍ ଜାମ୍ ହେଇଯାଇଛି। ପ୍ରବଳ ପାଣି ପୁରା ରୋଡ଼ରେ, ଅଣ୍ଟେ ଲେଖେ ପାଣି, ଗାଡ଼ି ବୁଡ଼ି ଯାଉଛି। ଯାଉଛି ରୋଷେଇ କରିବି, ଭାତ ବସେଇବି। କ'ଣ କରିବେ, ରୋଡ଼ ତ ପାଣି, ପାଣି କମୁନି, ଟିକେ କମିଲା। କମିଲା ଟିକେ ପାଣି। ତାଙ୍କର ବି ଏଠି ପାଣି ପଶିଯାଇଛି ତଳ ବାହାର ପଟୁ, ଦେଖନ୍ତୁ। ଖାଲି ପାଣି ପଶିଯାଇଛି। ଆମର ସେପଟେ ତଳ ପଟେ ବି ପାଣି, ସେ ତଳ ପଟେ ସେ ରହିଛନ୍ତି, ତାଙ୍କ ଘରେ ବି ପାଣି ପଶିଯାଇଛି। ଦାଣ୍ଡରେ ପାଣି, ଚାରିଆଡ଼େ ପାଣି। ଡ୍ରେନ୍ରେ କ'ଣ ଜାମ୍ ହେଇଛି, ରାସ୍ତା ସାରା ପାଣି। ମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେବ ପାଣିରେ। ପନିର ତରକାରୀ କରିଦେଲି, ଭାତ ରାନ୍ଧି ଦେଇଛି। ଆଉ କ'ଣ ଆଣିଛୁ? ଆମ୍ବ, ଛତୁ, ବଟମ ଛତୁ ଆସିଛି। କାଟେନି ନି, କାଟେନି, କଲାବେଳେ କାଟିବୁ। ଚିଲି ଛତୁ ପାଇଁ ଏ ବଟମ ଛତୁ ଆଣିଛି।
ଚିଲି ଛତୁ ବା ଯେଉଁ ଚିଲି ମସରୁମ୍ କରିବା ପାଇଁ ତ କାଟିଦେବା। ବଟମ୍ ଛତୁ ଆଣିଛି, ମୁଁ ଚିଲି ମସରୁମ୍ କରିବି ଆଜି। ରେସିପିରେ ଚିଲି ମସରୁମ୍ କରିବି ବଟମ୍ ଛତୁରେ। ଆଉ ଏଇ ବଟମ୍ ଛତୁକୁ ପରିଷ୍କାର କରିକି ଧୁଆଧୁଇ କରିକି କାଟିଦେବି। ଧୁଆଧୁଇ କରିକି ପରିଷ୍କାର କରିକି କାଟିଦେବା। ପରିଷ୍କାର କରିକି ଧୋଇଦେଲି। ମୋତେ ସବୁ ଜିନିଷ ପାଣିରେ ମୁଁ ଧୁଏ। ସମସ୍ତେ ଅଛନ୍ତି ଯେଉଁ ଧୋଉଛନ୍ତି ଓଦା କପଡ଼ାରେ ଏମିତି ପୋଛି ଦେଉଛନ୍ତି, କିନ୍ତୁ ମୁଁ ପାଣିରେ ମୋତେ ପରିଷ୍କାର କରିକି ମୁଁ ନ ଧୋଇଲେ ମୋତେ ଭଲ ଲାଗେନି। ମୁଁ ପରିଷ୍କାର କରିକି ପାଣିରେ ଧୋଇଦେଲି। ତାକୁ ଚାରି ଫାଳ କରିକି କାଟିଦେବା। ଛତୁ ଧୁଆ ଧୁଇ କରିକି ପରିଷ୍କାର କରିକି କାଟିଲି, ଏମିତି କରିଦେଲି, ଏମିତି କରିକି କାଟିଛି ଚାରି ଖଣ୍ଡ କରିକି। ଦେଖନ୍ତୁ, ଗୋଟେ ଛତୁ ଚାମଚ ପକାଇବା, ମଇଦା ବି 4 ଚାମଚ ପକାଇବା। ହଳଦୀ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। ମୁଣ୍ଡ ଗରମ ହେଇଗଲା। ଆରେ ଲୁଣ କାଇଁ? ଲୁଣ ପକେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା, କାରଣ ମୁଁ ଛତୁ ଧୋଇଥିଲି, ତା ଦେହରେ ପାଣି ଅଛି, ଆଉ ପାଣି ଦିଆହେବନି। ଭଲକି ମିକ୍ସ କଲେ ହେବ।
ପାଣି ମିଶେଇଲୁ।
ଟିକେ କଲର୍ ପକେଇଦେବା, କାରଣ କଲର୍ ପକେଇଲେ ଟିକେ କଲର୍ ବି ଆସିବ। ଟିକେ ପାଣି ଦେ। ହଁ, ଟିକେ ପାଣି ଦେଇକି କଲର୍ ପକେଇକି ତାକୁ ଭଲ ଭାବରେ
ଫେଣ୍ଟି ଦେବ।
ଫେଣ୍ଟି ଦେବା। ନାଇଁ, ଆଉ ପାଣି ପକାନି, ଟିକେ ନାକୁ ପାଣି ପଡ଼ିବ। ଆଉ କଡ଼େଇରେ ତେଲ ଗରମ କରିକି ଛାଣିବା। ତେଲ ଗରମ ହେଇଯିବ। ଭାଙ୍ଗିବ ମିକ୍ସ କଲା ବେଳକୁ ନା। ଛତୁ ମାନେ ଭାଙ୍ଗି ଯାଉଛି। ଆସ୍ତେ ଧ୍ୟାନ ଦେଇକି, ଧ୍ୟାନରେ କଲେ ଯାଇକି ଛତୁ ଠିକ୍ ଆସିବ, ନହେଲେ ଜୋରେ କଲେ ଭାଙ୍ଗିଯିବ। ତାକୁ ଲେଉଟେଇ ଦେବା, ନହେଲେ ପୋଡ଼ିଯିବ। କାଢ଼ିଦେବା।
ଗୋଟେ ବଞ୍ଚିଗଲା।
ପାଣି କଲର୍ ଦେଇକି ପାଣି ପକେଇଲାକୁ ପାଣିଆ ହେଇଗଲା। ପାଣି ଦେବନି ଛତୁରେ। ଦେଖନ୍ତୁ, ମୁଁ ସବୁ ଯାକ ଛାଣିଦେଲି, ଛତୁ ଛାଣିଦେଲି। ତାପରେ ରେସିପି ଷ୍ଟାର୍ଟ କରିବା। ଏଇ କ୍ୟାପ୍ସିକମ୍, ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ। ଫାଷ୍ଟ ଅଦା ପକେଇ ରସୁଣ ପକେଇବା। ଅଦା ପଡ଼ିବନି, ଅଦାଟାକୁ ରଖିଦେବା। କାଟି। ରସୁଣ ଭାଜି ହେଇଗଲାଣି, କଞ୍ଚା ଲଙ୍କା ପକେଇବା, ପିଆଜ ପକେଇବା। ପିଆଜ ମୁଁ କାଟିକି ରଖିଥିଲି, 3ଟା ପିଆଜ କାଟିକି ନେଇଛି ଏମିତି ସ୍କୋୟାର ବାଲା। ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଏପଟେ ପିଆଜ ଭାଜି ହଉ ହଉ ଏପଟେ ଟମାଟୋ ସସ୍ ନେଇଗଲି 3 ଚାମଚ। ଚିଲି ସସ୍ ନେଇଗଲି। ବସି ଯାଇଛି। 3 ଚାମଚ ନେଇଗଲି ଚିଲି ସସ୍।
ରହ ରହ।
ସୋୟା ସସ୍ 2 ଚାମଚ ନେବା। ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଫେଣ୍ଟି ଦେବା। ଗୋଳେଇକି ରଖିଦେବା। ଏପଟେ ପିଆଜ ଭାଜି ହେଇ ଆସିଲାଣି, ଦେଖନ୍ତୁ ପିଆଜ ଭାଜି ହେଇ ଆସିଲାଣି। ତାପରେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍କୁ ଭାଜିଦେବା। କର୍ଣ୍ଣଫ୍ଲୋର ଗୋଳିକି ତାକୁ ପାଣି ଦେଇକି ଫେଣ୍ଟି ଦେବା। କର୍ଣ୍ଣଫ୍ଲୋର ଗୋଳେଇକି ରଖିଦେଲେ ସୋୟା ସସ୍ଟା ମିଶେଇଦେବା। ଦେଖନ୍ତୁ ହେଇଗଲାଣି, ଛତୁ ପକାଇଦେବା। ଆଉ ମିକ୍ସ କରିଦେବା। ସସ୍ ପକାଇଦେବା। ଦେଖ, ଭଲ ଭାବରେ ମିଶେଇଦେବା। ସସ୍ ଦେହରେ ଛତୁ, ପିଆଜ, କ୍ୟାପ୍ସିକମ୍ ସବୁ ମିଶେଇଦେବା। ଏମିତି ଥରେ ଚିଲି ଛତୁ କରନ୍ତୁ ମୋ ରେସିପି ଦେଖିକି, ବହୁତ ଟେଷ୍ଟି ଲାଗିବ, ସ୍ୱାଦିଷ୍ଟ, ସବୁବେଳେ କରିକି ଖାଇବାକୁ ଇଚ୍ଛା ହେବ ବାରମ୍ବାର। ଟିକେ ଲୁଣ ପକାଇଦେବା, କାରଣ ସସ୍ ହରିକାରେ ଲୁଣ ଅଛି, ଛତୁରେ ବି ଲୁଣ ପଡ଼ିଥିଲା, ଆଉ ଟିକେ ଲୁଣ ପକାଇଦେଲି ଟେଷ୍ଟ ଆସିବା ପାଇଁ। ଲଙ୍କା ଗୁଣ୍ଡ ଟିକେ ପକାଇଦେବା ରାଗ ପାଇଁ। ଆପଣ ପକାଇଲେ ଚଳିବ, ନ ପକାଇଲେ ଚଳିବ। ଯିଏ ରାଗ ଖାଇବେ ସେ ପକାଇବେ। କର୍ଣ୍ଣଫ୍ଲୋର୍ ରଖିଥିଲେ ଗୋଳିକି ତାକୁ ଦେଇଦେବା। ଗୋଲମରିଚ ଗୁଣ୍ଡ ପକାଇଦେଲି ଆଉ ଧନିଆ ପତ୍ର ପକାଇଦେଲି।
ଦେବା। ମୋର ଚିଲି ଛତୁ ଆଉ ଚିଲି ମସରୁମ୍ ହେଇଗଲା। ଆଉ ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଜେଇବେ, ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, ପୁରୀ ସାଙ୍ଗରେ ଖାଇପାରିବେ, ଏ ସବୁ ସାଙ୍ଗରେ ଛତୁ, ଚିଲି ଛତୁ ଖାଇପାରିବେ ବା ଚିଲି ମସରୁମ୍ ଖାଇପାରିବେ। ବହୁତ ମାନେ ମନ ଦୁଃଖ ଆଉ ମାନେ ବିଶ୍ୱାସ କରିବେନି, ଆଜି ପ୍ରିନ୍ସକି ମୁଁ ବାଡ଼େଇଛି ଆଜି ଦୁଇ ଚାପୁଡ଼ା। ସେ କ'ଣ କରିଛି, ଏତେ ବଡ଼ ଘଟଣା କରିଛି, ମାନେ ଫୋନ୍ଟାକୁ ବାହାରେ ଥୋଇ ଦେଇକି ଆଇଛି ହେରି ଗ୍ୟାରେଜରେ, ଜଣେ ନେଇଯାଇଛି। ଭୁଲି ଯାଇଛି ଆଉ ଭୁଲି ଯାଇଛି। ଦେଖନ୍ତୁ ସେ କ'ଣ କହୁଛି, ଫୋନ୍ ଛାଡ଼ିକି ଛାଡ଼ିଲା ବେଳେ ସେ କ'ଣ କରୁଥିଲା, ଫୋନ୍ କେମିତି ଛାଡ଼ିଲା, ସେ ପ୍ରିନ୍ସ ହିଁ ତା ମୁହଁରେ କହିବ। ଚାଲନ୍ତୁ ଶୁଣିବା ତା ମୁହଁରୁ, ପ୍ରିନ୍ସ ମୁହଁରୁ ଶୁଣିବା। ଆପଣ ଫୋନ୍ ଛାଡ଼ିକି ଆସିଲେ, ଫୋନ୍ ଜଣେ ନେଇକି ଯାଇଥିଲେ ହେରି, ଆପଣ କ'ଣ କହିପାରିବେ ଟିକେ କହୁନାହାନ୍ତି?
ଗେଟ୍ଟା ଦଉଥିଲି, ଥୋଇ ଦେଇଥିଲି, ଭୁଲିଗଲି।
ଭୁଲିଗଲୁ? ଏମିତି ତୋର ଭୁଲା ମନ, ତୁ ଫୋନ୍ ଛାଡ଼ି ଦେଇକି ତୁ ଭୁଲି ଯାଉଛୁ। ବାହାର ଲୋକ ନେଇକି ଯାଉଛନ୍ତି ଫୋନ୍, କିଏ ନେଇକି ଯାଇଥାନ୍ତା, ଯାଇଥାନ୍ତା ନା ନାହିଁ ଏତେ ଟଙ୍କାର ଫୋନ୍ଟା? ମାନେ ତୋର ଟିକେ ଇଏ ନାହିଁ, ଦାୟିତ୍ୱ ବୋଲି କ'ଣ ଗୋଟେ ଜିନିଷ, ଟିକେ କ'ଣ ଗୋଟେ କହନ୍ତି, ହଁ, ନାହିଁ ତୋର ସେଇଟା ନାଇଁ। ମୁଁ ଗୋଟେ ଜିନିଷ ନେଇକି ଯାଇଛି, ନେଇକି ଗୋଟେ ଜିନିଷ ମିଳିଲା, ମାନେ କେତେ ସମୟ ଖୋଜିକି ମିଳିଲା?
ଘଣ୍ଟା।
ଯଦି କିଏ ନେଇକି ଯାଇଥାନ୍ତା ହାରି ବାହାର ଲୋକ, ଯଦି ସେ ନ ଦେଇଥାନ୍ତେ କ'ଣ ହେଇଥାନ୍ତା?
କହିଥାନ୍ତା।
ତୁ ସବୁବେଳେ ଫୋନ୍ଟାକୁ ହାତରେ ଧରିକି ସବୁଆଡ଼େ ଯାଉଛୁ ହେରି। ଯଦି ନେଲୁ, ତୁ ଘରେ ଫୋନ୍ଟା ଥୋଇକି ଯାଇଥାନ୍ତୁ ଗେଟ୍ ଦେବାକୁ। ତୁ ଥୋଇ ଦେଇକି ବସିକି ଗେଟ୍ ଦେଇକି ଘରେ ଆସିକି ବଇଛୁ। ଦେଖନ୍ତୁ, ତା ମୁହଁରେ ସେ ମାନୁଛି ଯେ ମୁଁ ମୋର ମନେ ନାହିଁ, ଫୋନ୍ ଥୋଇ ଦେଇକି ଆଇଛି।
ସତ ସତ।
ମାନିଲା ଯେ ସେ ଫୋନ୍ଟାକୁ ଛାଡ଼ି ଦେଇକି ଆଇଛି ଗେଟ୍, ମାନେ ସେ ଟ୍ୟୁସନ୍ରୁ ଆସିକି ଗେଟ୍ ଦେଉଥିଲା ଆଉ ଫୋନ୍ଟାକୁ ଥୋଇ ଦେଇକି। ଆମେ ଯେତିକି ହସ ଲାଗୁଛି ସେତିକି ରାଗ ଲାଗୁଛି। ଆଜି ପ୍ରିନ୍ସ ମାଡ଼ ପଡ଼ିଛି। ଜଣେ ଆମର ଗ୍ୟାରେଜରୁ ଫୋନ୍ଟା ତାଙ୍କ ଗାଡ଼ି ଉପରେ ସେ ଥୋଇ ଦେଇଥିଲେ। ସେ ଲୋକ ଯିଏ ଆମକୁ ପଚାରି ନାହାନ୍ତି, ସେ ପ୍ରିନ୍ସ କିନ୍ତୁ ଫୋନ୍ଟା ଥୋଇ ଦେଇକି ଆସିକି ଘରେ କିନ୍ତୁ ଖୋଜୁଛି, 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 ଫୋନ୍ କୁଆଗଲା, ଫୋନ୍ କୁଆଗଲା ବୋଲି ମୋତେ ଆଉ କହୁନି। ସିଏ କିନ୍ତୁ ଯାଇକି ଆମ ଘର ଆଗରେ ଗୋଟେ ଦୋକାନ ଅଛି, ସେ ଲୋକ ଯାଇକି ସେ ଦୋକାନକୁ ପଚାରିଛନ୍ତି। ଯାଇକି ଆମକୁ ନ ପଚାରିକି ଏଇ ଓନରକୁ ପଚାରିଛନ୍ତି। ଓନର ଘରେ ଯାଇକି ଫୋନ୍ ଦେଇଛନ୍ତି। ଆମେ ଫୋନ୍ କଲାଖୁଣୁ ତ ଫୋନ୍କୁ ଫୋନ୍ କଲାଖୁଣୁ ଓନର କହିଲେ ଫୋନ୍ଟା ଆମ ପାଖରେ ଅଛି ବୋଲି। ସେ ଆଣିକି ଦେଇକି ଗଲେ ଫୋନ୍ଟା। ମୁଁ ବାଡ଼େଇଲି ପ୍ରିନ୍ସକି, ମୁଁ କହିଲି ତୁ ଏମିତି ଫୋନ୍ ଛାଡ଼ିକି ଯାଉଛୁ, ସେ କ୍ୟାମେରା ଲାଗିଛି। ସେ କହୁଛନ୍ତି କ୍ୟାମେରା ଲାଗିଲେ କ'ଣ, ବାହାର ଲୋକ ଯଦି କିଏ ନେଇକି ଯିବ ଆମେ କ'ଣ କରିବୁ? ଆଉ ତାହେଲେ କ୍ୟାମେରା ଲଗେଇଛନ୍ତି କ'ଣ ପାଇଁ? ଯଦି କିଏ ବାହାର ଲୋକ ନେବେ ତାହେଲେ କ୍ୟାମେରା କାଟିଦେବା କଥା। କ'ଣ କରିବା, ଏଥିପାଇଁ ମନ ଦୁଃଖ। ଆଉ ଆଜି ଫୋନ୍ଟା ମାନେ ହଜୁ ହଜୁ ବଞ୍ଚିଗଲା। ମାନେ ବଡ଼ ଟେନସନ୍ ମୋର ହେଇଯାଇଥିଲା, ଫୋନ୍ କୁଆଗଲା, ଫୋନ୍ କୁଆଗଲା, ଖୋଜି ଖୋଜି ମା ପୁଅ ଫୋନ୍ଟା କିନ୍ତୁ ପାଇଲୁ। ଆଉ କ'ଣ କହିବି, ମନ ତ ଦୁଃଖ। ଫୋନ୍ ହଜିଥିଲା ମନ ଦୁଃଖ, ପାଇଲି ମନ ଦୁଃଖ, ପ୍ରିନ୍ସ ବାଡ଼େଇଲି ବି ମନ ଦୁଃଖ, ସବୁ ବି ମନ ଦୁଃଖ, ପ୍ରିନ୍ସର ବି ମନ ଦୁଃଖ। ପ୍ରିନ୍ସ ପୁରା ମନ ଦୁଃଖରେ ମାଡ଼ ଖାଇକି ଶୋଇଛି। ଆଉ ଧରିବୁ ଫୋନ୍? ଆଉ ନେଇକି ସାଙ୍ଗରେ କୁଆଡ଼େ ଯିବୁ? ହଉ।
ନା, ମୁଁ ରାଗିଛି, ମତେ କାଜୁ ଭାଜିକି।
କାଜୁ ଭାଜିକି ଦେବି? କାଜୁ ଖାଇବ ସେ ରାଗିକି ଭାଜିକି।